18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଅଜିତ ଡୋଭାଲ, ଯିଏକି ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଯାହାକୁ ଆମେ ଏନ୍ଏସ୍ଏ ବୋଲି କହୁ, ତାଙ୍କର ଚାଇନା ଗସ୍ତକୁ ନେଇ ଏବେ ଯେଉଁ ବଡ଼ ଧରଣର ଆକଳନ ଦେଖିବାକୁ ମିଳିଛି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରଷିଆ କିଛି ବଡ଼ କରିବାକୁ ଯାଉଛି କି, ଏଭଳି ଏକ ପ୍ରଶ୍ନବାଚୀ ନେଇ ଏବେ ମୋଟାମୋଟି ଭାବରେ ଅଜିତ ଡୋଭାଲଙ୍କର ଚାଇନା ଗସ୍ତକୁ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ଏକ ପ୍ରକାର ଏଇ ଘଟଣା ଉପରେ ଦୃଷ୍ଟି ବନାଇ ରଖିଛି। ସମ୍ଭବତଃ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏମିତି ଏକ ଦେଶକୁ ଗସ୍ତ କରିଛନ୍ତି, ଯାହା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ନଜରରେ ଆସିବା ସ୍ୱାଭାବିକ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ ଏହି ବର୍ଷ ଚାଇନାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର, ବୈଦେଶିକ ମନ୍ତ୍ରୀମାନଙ୍କର, ଏପରିକି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାମାନଙ୍କର ମଧ୍ୟ ବୈଠକ ହୋଇଥାଏ, ଯାହାର ପରିପ୍ରେକ୍ଷୀରେ ଅଜିତ ଡୋଭାଲଙ୍କର ଚାଇନା ଗସ୍ତ ହୋଇଛି। କିନ୍ତୁ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଲା, ଏଠାରେ ଡୋଭାଲଙ୍କର ସାକ୍ଷାତ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ସହ ହୋଇଛି ଏବଂ ମୋଟାମୋଟି ଭାବରେ ଏହା ଆମେରିକା ପାଇଁ ମଧ୍ୟ ଏକ ବଡ଼ ଘଟଣା କି ବର୍ତ୍ତମାନ ଭାରତ ଏବଂ ଚାଇନା ମିଳିତ ଭାବରେ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏହାକୁ ନିଶ୍ଚିତ ମାତ୍ରାରେ ଆମେରିକା ଦ୍ୱାରା ନଜର ପକାଯାଇଥିବ। ଏଠାରେ ଅଜିତ ଡୋଭାଲ ଖୋଲାଖୋଲି ଭାବରେ ଚାଇନା ଏବଂ ଭାରତର ସମ୍ପର୍କକୁ ନେଇ କହିଛନ୍ତି କି ଆତଙ୍କବାଦ ମାମଲାରେ ଦୋମୁହାଁ ନୀତି ଚାଇନାର ଚଳିବ ନାହିଁ ଏବଂ ଯଦି ଏହାକୁ ଚାଇନା ସୁଧାରି ନିଏ, ତାହେଲେ ସମ୍ଭବତଃ ଭାରତ ଏବଂ ଚାଇନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଯୋଡ଼ି ହେବା ଭଳି ଆରମ୍ଭ ହେବ। ତା ଛଡ଼ା ଆହୁରି ମଧ୍ୟ ବହୁବାର ଏଠାରେ ଆର୍ଆଇସିର କଥା ମଧ୍ୟ ଜାଣିବାକୁ ମିଳିଛି, ରଷିଆ, ଇଣ୍ଡିଆ, ଚାଇନା, ଅର୍ଥାତ୍ କୌଣସି ନା କୌଣସି ବାଟରେ ରୁଷର ଏହି ପ୍ରସ୍ତାବକୁ ନେଇ ଚାଇନା ମଧ୍ୟ ବାରମ୍ବାର ଦୋହରାଉଥିବା କଥା ଜଣାପଡ଼ିଛି। ଏବଂ ବହୁବାର ବୈଦେଶିକ ମନ୍ତ୍ରୀଙ୍କର ଭାଷା ଯେ ବର୍ତ୍ତମାନ ସମୟ ଆସିଗଲା ଡ୍ରାଗନ ଏବଂ ଏଲିଫେଣ୍ଟ, ଅର୍ଥାତ୍ ହାତୀ ଏବଂ ଡ୍ରାଗନର ମିଳିତ ନୃତ୍ୟ ହିଁ ଉଭୟ ଦେଶକୁ ୱିନ୍ ୱିନ୍ ସିଚୁଏସନ ବା ବିଜୟ ବିଜୟ ପରିସ୍ଥିତିକୁ ନେଇ ଆସିପାରିବ। ତେଣୁ ମୋଟାମୋଟି ଭାବରେ ଭାରତ ଏବଂ ଚାଇନାର ସମ୍ପର୍କ ହିଁ ଏକ ବିଜୟ ସୁନିଶ୍ଚିତ କରୁଥିବା ବେଳେ ପ୍ରକୃତରେ ଭାରତ ଯାହା ଚିନ୍ତା କରିବ, ଚାଇନା ତାହା ଚିନ୍ତା କରିବ କି? ବୋଧେ ହୁଏ ନୁହଁ। କାରଣ ଏଭଳି କୌଣସି କଥାବାର୍ତ୍ତା ଉପରେ ଚାଇନା ଉପରେ ତ ସହଜେ ବିଶ୍ୱାସ କରିହୁଏ ନାହିଁ। ରୀତିମତ ଭାରତକୁ ସବୁବେଳେ ବିଶୃଙ୍ଖଳିତ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କରୁଥିବା ପାକିସ୍ତାନକୁ ଚାଇନା ଅନେକ ପ୍ରକାରର ହତିଆର ଯୋଗାଇବା, ସବୁ ମନ୍ତେ ସାହାଯ୍ୟ କରିବା, ଏପରିକି ଏବେ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ପାକିସ୍ତାନକୁ ଦେବା ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯାହା ପାଇଁ ଭାରତ ମଧ୍ୟ ଚିନ୍ତିତ ରହିବ। ଯଦି ଏଭଳି ଲଗାତାର ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଥିବା ଏବେ ଏକ ଦେଶକୁ ଏବଂ ଖାସ କରି ଭାରତ ବିରୁଦ୍ଧରେ ଯେଉଁ ଦେଶର ସବୁଠାରୁ ବଡ଼ ରଣନୀତି, ଏହାକୁ ଚାଇନା ଯଦି ସମର୍ଥନ କରୁଥାଏ, ଲଗାତାର ସମର୍ଥନ କରୁଥାଏ, କେମିତି ଆଶା କରାଯିବ କି ଆଗାମୀ ଦିନରେ ଭାରତ ଏବଂ ଚୀନ ମିଳିତ ଭାବରେ କାର୍ଯ୍ୟ କରିବେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଭାରତ ଏବଂ ଚୀନର ସୀମାରେଖା। ଏହି ବିବାଦର ସମାଧାନ କେମିତି ହେବ? ସମ୍ଭବତଃ ଏହାକୁ ଆଖି ଆଗରେ ରଖି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବହୁ ପୂର୍ବରୁ ଏକ ବୟାନ ଦେଇ କହିଥିଲେ କି ବର୍ତ୍ତମାନ ସମୟ ହେଲା ରୁଷ, ଭାରତ ଏବଂ ଚାଇନା ମିଳିତ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଲା 2025 ମସିହାରେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ ଏବଂ ଆଶା କରାଯାଉଛି ଭ୍ଲାଦିମିର ପୁଟିନଙ୍କର ସମ୍ଭବତଃ ଏହି ବୈଠକରେ ଏକମାତ୍ର ଉଦ୍ଦେଶ୍ୟ ରହିପାରେ କି ଭାରତ ଏବଂ ଚାଇନାକୁ କେମିତି ପାଖକୁ ଆଣିବେ। କାରଣ ସବୁଠାରୁ ଏବେ ସମସ୍ତେ ନଜର ବନେଇ ରଖିଛନ୍ତି କି ଯେହେତୁ ଏହା ଚାଇନାରେ ଆୟୋଜନ ହେବାକୁ ଯାଉଛି, ଏଥିରେ ରୁଷ ବି ସଦସ୍ୟ, ଭାରତ ବି ସଦସ୍ୟ, ପାକିସ୍ତାନ ବି ସଦସ୍ୟ, ଯେଉଁଥିରେ ଶେହବାଜ ଶରୀଫ, ଭ୍ଲାଦିମିର ପୁଟିନ, ଜିନପିଙ୍ଗଙ୍କର ଉପସ୍ଥିତି ରହିବ, ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିବ କି ନାହିଁ? କାରଣ 2024ରେ ଏହା ପାକିସ୍ତାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିନଥିଲେ। ତାଙ୍କ ବଦଳରେ ଏଠାରେ ଏହି ବୈଠକରେ ଯୋଗ ଦେଇଥିଲେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ଏବଂ ଜୟଶଙ୍କର ପାକିସ୍ତାନକୁ ଯାଇ ପ୍ରଥମେ ନୁର ଖାନ ଏୟାରବେସ୍ରେ ହିଁ ଓହ୍ଲାଇଥିଲେ, ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ଅପରେସନ ସିନ୍ଦୁର ମାଧ୍ୟମରେ।
ଭାରତୀୟ ସେନା ଏହି ନୁର ଖାନ ଏୟାରବେସ୍କୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦ୍ୱାରା ଉଡ଼େଇ ଦେଇଥିଲା। ତେବେ ସେ ଯାହା ବି ହଉ, ପାକିସ୍ତାନ ତ ନରେନ୍ଦ୍ର ମୋଦି ଯାଇନଥିଲେ, କିନ୍ତୁ ବର୍ତ୍ତମାନ ଚାଇନା ଯିବେ କି ନାହିଁ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଏଠାରେ ନରେନ୍ଦ୍ର ମୋଦିଙ୍କର ଗସ୍ତ ହୁଏ, ତାହେଲେ ଆପାତତଃ ମନାଯିବ କି ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସୀମା ବିବାଦ, ଏହାର ଆପାତତଃ ଆପୋଷ ସମାଧାନର ବାଟ ନିଶ୍ଚିତ ମାତ୍ରାରେ ବାହାରିବାର ସମ୍ଭାବନା ରହିଛି। ଭାରତ ଏକ ବଡ଼ ବଜାର, ଏକଥା ଚାଇନା ବି ଜାଣିଛି। ଏଇଥିପାଇଁ ବାରମ୍ବାର ଭାରତ ବଜାରରେ ଚାଇନାର ନିବେଶକୁ ନେଇ ଚାଇନା ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛି, ଏବଂ କେବଳ ଏତିକି ନୁହଁ, ଯଦି ଆମେ ପଛ ବର୍ଷର ଘଟଣା ଦେଖିବା, ଜିନପିଙ୍ଗ ରୁଷ ଏବଂ ଭାରତ ମଧ୍ୟରେ ଯେଉଁ କଥାବାର୍ତ୍ତା, ଏହାପରେ ବି ପୁଟିନଙ୍କ ଦ୍ୱାରା ଭାରତ ଏବଂ ଚୀନକୁ ପାଖକୁ ଅଣେଇବା ବା ସମ୍ପର୍କକୁ ଉତ୍ତମ କରିବାର ଯେଉଁ ପ୍ରୟାସ, ଏହା ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଏବେ ତ ରୁଷ ଦ୍ୱାରା ଖୋଲାଖୋଲି ଏକ ବୟାନ ଦିଆଯାଇଛି କି ଭାରତ ଏବଂ ରୁଷ ମଧ୍ୟରେ ଏକ ଦୀର୍ଘମିଆଦୀ ସୂତ୍ରରେ ଉଭୟ ଦେଶର ସହଯୋଗ ପରସ୍ପର ମିଳିତ ଭାବରେ କାର୍ଯ୍ୟ କରିବାର ପ୍ରୟାସ ଆରମ୍ଭ ହେବ, ଯାହାକି 2030 ପର୍ଯ୍ୟନ୍ତ ଲମ୍ବିବ। ଏଥିରେ କେବଳ ପ୍ରତିରକ୍ଷା ନୁହଁ, ଏନର୍ଜି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ମଧ୍ୟ ଭାରତ ଏବଂ ରୁଷ ମିଳିତ ଭାବରେ କାର୍ଯ୍ୟ କରିବେ। ସମ୍ଭବତଃ ଏଭଳି ଏକ ପ୍ରୟାସରେ ଚାଇନାର ଯୋଗଦାନକୁ ମଧ୍ୟ ପୁଟିନ ଏସସିଓ ବୈଠକ ମାଧ୍ୟମରେ ପ୍ରାୟ ପ୍ରାୟ ଏକ ସମାଧାନ ସ୍ତରକୁ ଆଣିବାର ସମ୍ଭାବନା ମଧ୍ୟ ରହିବ, ଯଦି ଏହି ବୈଠକକୁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରନ୍ତି। ବର୍ତ୍ତମାନ ଡୋଭାଲଙ୍କ ସହ ଚାଇନାର ବୈଦେଶିକ ମନ୍ତ୍ରୀଙ୍କର ସାକ୍ଷାତ ହେବା ପରେ ପରେ ରୁଷର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କର ବୈଠକ ଏବଂ ସର୍ଗେଇ ଲାଭରୋଭଙ୍କର ସହ ଡୋଭାଲଙ୍କର ବୈଠକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତ ସମ୍ଭବତଃ ଆଗକୁ ଚାଲି ଭାରତ ଏବଂ ରୁଷର ସହଯୋଗ କେତେ ଆଗକୁ ବଢୁଛି, ଏହା ନିଶ୍ଚିତ ମାତ୍ରାରେ ସ୍ୱୀକାର କରାଯିବ, କାରଣ ଏହି ସହଯୋଗ ଆଗକୁ ବହୁ ପୂର୍ବରୁ ବଢ଼ି ଆସିଛି। କିନ୍ତୁ ଚାଇନାକୁ ନେଇ ଭାରତର ସମ୍ପର୍କକୁ ଯୋଡ଼ିବା ପାଇଁ ରଷିଆର ଯେଉଁ ଯୋଜନା, ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଭାରତ ପାଖରେ ଦୁଇଟି ବଡ଼ ପ୍ରସଙ୍ଗ। ଏକ ତ ଅଜିତ ଡୋଭାଲ କହିଲେ, ଆତଙ୍କବାଦ ମାମଲାରେ ଚାଇନାକୁ ଗୋଟିଏ ମୁଖା ହେବାକୁ ପଡ଼ିବ, ନିରପେକ୍ଷ ହେବାକୁ ପଡ଼ିବ ଏବଂ ଆତଙ୍କବାଦ ଦମନରେ ଚାଇନାର ପଦକ୍ଷେପ ଦେଖିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ଡୋଭାଲଙ୍କର ମତରେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ସଡ଼କ ବୈଠକର ସଦସ୍ୟ ଦେଶମାନଙ୍କ ମଧ୍ୟରେ ଆତଙ୍କବାଦକୁ ନେଇ ଯେଉଁ ସୂଚନା, ଏହା ଆଦାନ ପ୍ରଦାନ ଭିତ୍ତିରେ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ବୈଠକରେ ପାକିସ୍ତାନ ମଧ୍ୟ ଏକ ସଦସ୍ୟ। ପାକିସ୍ତାନ ଦ୍ୱାରା ଆଶା କରାଯିବ କି ଏହି ଦେଶ ଆତଙ୍କବାଦୀମାନଙ୍କର ଗତିବିଧି ନେଇ ସୂଚନା ପ୍ରଦାନ କରିବ ଅନ୍ୟ ଦେଶକୁ। ତାହେଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଜିତ ଡୋଭାଲଙ୍କର ଯେଉଁ ବଡ଼ ପ୍ରଶ୍ନ, ଏହାର ସମାଧାନ ବାହାରିବ କେଉଁଠି? ତେଣୁ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀଙ୍କର ଚାଇନା ଗସ୍ତକୁ ନେଇ ଯେଉଁ ଆକଳନ ଏବୁଠାରୁ ଚିନ୍ତା କରିବାକୁ ପଡ଼ିଛି, ଏହି ଗସ୍ତ ପରେ ହିଁ ବର୍ତ୍ତମାନ ଆଗକୁ ରୁଷର ଯେଉଁ ଯୋଜନା ରହିଛି କି ରଷିଆ, ଭାରତ ଏବଂ ଚାଇନାର ମିଳିତ ଯେଉଁ ସହଯୋଗରେ ଆଗକୁ ବଢ଼ିବାର ଯେଉଁ ପ୍ରୟାସ, ଏହାର ଆପାତତଃ ଏକ ବଡ଼ ଖୁଲାସା ସେତେବେଳେ ହେଇପାରିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।